ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା କେମିତି କ'ଣ ହେଇଛି ସବୁ। I love Sambalpur. ଏବେ ଆମେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ। ଶ୍ରୀ ଶ୍ରୀ ସମଲେଶ୍ୱରୀ। ଆଉ ଏବେ ଦୀପ ଦେବୁ ଆଉ। ଏମାନେ ସବୁ ଦୀପ ଦେଲେଣି, ମୁଁ ଏବେ ଦୀପ ଦେବି ଆଉ।
ଠାକୁର ଖାଲି ଖାଇବା ଚିନ୍ତା ନିଜେ ଆମ।
ନାଇଁ ଦିଅ। କ'ଣ ସ୍ତମ୍ଭ ଅଛି ଏଠି? ଦୋକାନ, ମନ୍ଦିର ପାଇଁ ଦୋକାନ, ଦୀପ ଫିପ ସବୁ ବିକ୍ରି ହେଉଛି ଏଠି। ଆଉ ଏଇଟା ଏଣ୍ଟ୍ରାନ୍ସଟା। ଏଇପଟେ ଏଣ୍ଟ୍ରାନ୍ସଟା। ଆଉ ଆମର ସବୁ ଯାଇକି ଲାଇନରେ ଠିଆ ହେଇଗଲେଣି। ମୁଁ ବି ଯାଇକି ଏବେ ସେ ଲାଇନ୍ ଜଏନ୍ କରିବି। ମୁଁ ବି ଆସିକି ଜଏନ୍ କରିଗଲି ଲାଇନରେ। ଏଇପଟେ ଏଣ୍ଟ୍ରାନ୍ସ। ଜୟ ମା ସମଲେଶ୍ୱରୀ। ଏଠି ହନୁମାନଜୀ ଅଛନ୍ତି। ଜୟ ଶ୍ରୀରାମ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି ସାଙ୍ଗମାନେ। ଆମେମାନେ ଏବେ ମନ୍ଦିର ଦର୍ଶନ କରି ଆସିଗଲୁ। ଆଉ ଏଇଠି ସିଡ଼ିରେ ଟିକେ ବସିଛୁ, ଟିକେ ସମୟ ବସିକି ତାପରେ ଯିବୁ ଘରକୁ। ଆଉ
ଗୋଟେ ଚା ମିଳୁଛି, ଯିବା ଆଉଥରେ ବନେଇବା ଘରକୁ।
ଟିକେ ରହ। ଆଉ ଆମର ତ ମନ୍ଦିର ଦର୍ଶନ ସରିଲା। ଏଇଠି 5 ମିନିଟ୍ ବସିବୁ, ଟିକେ ଚା ପିଇକି କଣ ଟିକେ ନେଇକି ଯିବୁ ଘରକୁ ଖାଇବା ପାଇଁ।
ଯିବୁ।
ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଶୋ ହେଉଛି। ଏଇସବୁ ଖାଇବା ଜିନିଷ ନେଇକି ଆସିଥିଲା ଟିକେ।
ମାଛ, ଅଣ୍ଡା, ଚିକେନ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଳୁଚପ୍। ଆମର ସେପଟେ ଆଳୁକୁ ମସଲା କରିକି ଆଳୁଚପ୍ ହୁଏ, ବେସନରେ ଛଣା। ଏଇଟା ଆଳୁଟାକୁ ଚକଟିକି ସୋରିଷ ତେଲ ଦେଇ, ପିଆଜ ଦେଇ ଚକଟିକି ବେସନରେ ଛାଣିକି କରୁଛନ୍ତି ଆଳୁଚପ୍ ଏଇ ଟାଇପ୍ର।
ଭଲ ଲାଗୁଛି।
ଇଭିନିଂ ସ୍ନାକ୍ ଖାଇଲା ପରେ ଆମେ ଟିକେ ବାହାରକୁ ଯାଇଥିଲୁ ବସ୍ ଷ୍ଟପେଜ୍ ପାଖକୁ, କାରଣ ଟିକିର ବୋଉ ପଠାଇଥିଲେ ତା ପାଇଁ କ'ଣ ଜିନିଷ ସବୁ। ତାଙ୍କ ଭାଉଜର ଭାର ଆସିଥିଲା, ମିଠା ପିଠା ଏସବୁ। ତ ଆମେ ବସଷ୍ଟାଣ୍ଡ ଯାଇଥିଲୁ ସେସବୁ ଆଣିବା ପାଇଁ। ଏଇଟା ବସଷ୍ଟାଣ୍ଡ ନା?
ଏଇଟା ଷ୍ଟପେଜଟା।
ଷ୍ଟପେଜଟା। ଏଇଟା ବସଷ୍ଟାଣ୍ଡ ନାହିଁ, ଷ୍ଟପେଜଟା ଗୋଟେ ନାଇଁ। ଏଠିକୁ ବସ୍ ଆସିବ, ଏଠି ଜିନିଷ ନେଇକି ପଳଉଥିବ ବୋଧେ ଆଉ। ଏଠି ଗ୍ରୀନ୍ ଚିଲି ଅଛି ଗୋଟେ ନାଇଁ? ବସଷ୍ଟାଣ୍ଡ ଯାଇଥିଲୁ ଯେଉଁ ଜିନିଷ ଆଣିବା ପାଇଁ, ଏସବୁ ପଠେଇଛନ୍ତି ଟିକିର ବହୁତ ଟିକି ପାଇଁ। ବାଇଗଣ ତାଙ୍କ ବାରିପଟେ ଏସବୁ ହେଇଛି, ବାଇଗଣ, ଟମାଟୋ, ଭଣ୍ଡା ଏଗୁଡ଼ା କିଣିକି ଦେଇଥିବେ। ଫ୍ରୁଟ୍ସ ଆଉ ଫ୍ରୁଟ୍ସ କ'ଣ ବାରିପଟ ହବ? କମଳା, ଆପଲ୍, ଡାଳିମ୍ବ।
ତାଙ୍କର ଆଣିଥିବେ।
ଆଉ ଏ ପିଠା ସବୁ ତାଙ୍କ ଭାଉଜ ପାଇଁ ଆସିଥିଲା 7 ମାସରେ।
ବାଇଗଣ ବାରିର ନା?
7 ମାସରେ ଏସବୁ ମିଠା ତାଙ୍କର ଆସିଥିଲା ଯେ ତାଙ୍କ ଭାଉଜର ମା ଘରୁ ତାଙ୍କ ଟିକିର ବୋଉ ପଠେଇଛନ୍ତି ଏସବୁ ଟିକି ପାଇଁ ଖାଇ। ସାଙ୍ଗମାନେ, ମୁଁ ଏବେ ଖାଉଛି ଭାତ, ଡାଲି। ମୁଁ ଆଜି ମୁଗ ଡାଲି ନଡ଼ିଆ ପଡ଼ିକି,
ମୁଗ ଡାଲି ପାଳଙ୍ଗ ପକେଇଛି।
ପାଳଙ୍ଗ, ମୁଗ ଆଉ ନଡ଼ିଆ ସବୁ ପକେଇକି ଡାଲି ଗୋଟେ ହେଇଛି।
ନଡ଼ିଆ।
ଆଉ ଛତୁ ତରକାରୀ, ଆଳୁ କୋବି ଭଜା, ଆଳୁ ମୁନିକା ଭଜା, ଲେମ୍ବୁ ଆଚାର। ଏବେ ବସିକି ଖାଇବି।